ଡାକ୍ତରଖାନାରେ ରୋଗୀଙ୍କର ଲମ୍ବା ଲାଇନ୍, ପଛକୁ ପଛ ଆସି ଲାଗୁଛି ଆମ୍ବୁଲାନ୍ସ। ରୋଗୀଙ୍କୁ ମେଡିକାଲ ଭିତରକୁ ନିଆଯାଉଛି, ହେଲେ ଚିକିତ୍ସା ମିଳିବ କ'ଣ? ନିରାଶ ହୋଇ ଫେରୁଛନ୍ତି। ଏଠି ରୋଗୀଙ୍କୁ ଟ୍ରିଟମେଣ୍ଟ କମ୍, ଅନ୍ୟ ହସ୍ପିଟାଲକୁ ରେଫର ବେଶୀ। ଏ ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। ଏଠାରେ ଅଧାରୁ ଅଧିକ ଡାକ୍ତର ଓ ନର୍ସିଂ ଷ୍ଟାଫ୍ ନାହାନ୍ତି। ଟ୍ରମା କେୟାର କିମ୍ବା ସିଟି ସ୍କାନ୍ ବି ନାହିଁ। ଅକ୍ସିଜେନ ପ୍ଲାଣ୍ଟ ଏବଂ ଆଇସିୟୁ ଅଚଳ ହୋଇପଡ଼ିଛି। ଫଳରେ ରୋଗୀଙ୍କୁ ସର୍ବନିମ୍ନ ସେବା ଯୋଗାଇ ଦେବା ସମ୍ଭବ ହେଉନଥିବା ଅଭିଯୋଗ ହୋଇଛି। ଏହାକୁ ମଧ୍ୟ ସ୍ୱୀକାର କରିଛନ୍ତି ଚିକିତ୍ସାଳୟର ଏଡିଏମ୍ଓ।
ବିଲକୁ ସେ ଯାଇଥିଲେ ଗୋଟେ କାମ, ଧାନ ବିଲ ଆଡ଼େ। ଧାନ ବିଲଟି ତାଙ୍କ ମୁଣ୍ଡ କ'ଣ ହେଲା, ଆଣିଲା ପରେ ସେମାନେ ରେଫର କରିଛନ୍ତି, ଔଷଧ ସାଲାଇନ୍ ଗୋଟେ ଦେଲେ, ଅକ୍ସିଜେନ୍ ଲଗେଇଲେ, କ'ଣ ରେଫର କରିଛନ୍ତି ରାଜଧାନୀ। କହିଲେ ଏଠି ହାର୍ଟ ଅଧିକା ହେଉଛି, ତୁମେ ନେଇକି ପଳାଅ ବୋଲି ସିଆଡ଼େ। ଆଉ କ'ଣ କରିବା ଆଜ୍ଞା? ସେତେ ରେଫର କଲେ ଆମେ ଆଉ କ'ଣ କରିବୁ? ଲୋକ ଆମର ବାଧ୍ୟ ନେଇକି ଯାଉଛୁ ଭୁବନେଶ୍ୱର।
ଆମର 96 ସାଙ୍କସନ୍ ପୋଷ୍ଟ, କିନ୍ତୁ ଅଛନ୍ତି 44 ଅଛନ୍ତି ଏବେ। ଆଉ ନର୍ସିଂ ଅଫିସର 189 ଭିତରୁ ଏବେ 93 ଅଛନ୍ତି। ଆମେ ଚେଷ୍ଟା କରୁଛୁ ଆଉଟସୋର୍ସିଂରୁ ନର୍ସିଂ ଅଫିସର ଆଣିବା ପାଇଁ ଚେଷ୍ଟା କରୁଛୁ। ଗୋଟେ ହେଡ଼୍ ଇଞ୍ଜୁରି ହେଲା, ସିଟି ସ୍କାନ୍ ଦରକାର, ଆମ ପାଖରେ ନାହିଁ। ସେ ପେସେଣ୍ଟକୁ ଆମେ ଏଠି ରେଫର ନ କରି ଏଠି ରଖିଥିବୁ, ସିଟି ସ୍କାନ୍ ହେଇନଥିବ, ପେସେଣ୍ଟ କ'ଣ ଅସୁବିଧାର କମ୍ପ୍ଲିକେସନ୍ ହେଲେ ପୁଣି ଆମ ଉପରେ ଆସିବ। ପ୍ରୋବ୍ଲେମ୍ ହେଉଛି। ଆମେ ଚେଷ୍ଟା କରୁଛୁ ତ ମାନେ ଯେତେଟା ସୁବିଧା ଆମେ ଦେଇପାରିବା ଲୋକଙ୍କୁ ଦେବା ପାଇଁ।
ଏହି ହସ୍ପିଟାଲ ଉପରେ ଖୋର୍ଦ୍ଧା, ଚିଲିକା, ବେଗୁନିଆ, ବୋଲଗଡ଼, ଜଟଣୀ ଏବଂ ବାଙ୍କି ନିର୍ବାଚନ ମଣ୍ଡଳୀର ହଜାର ହଜାର ଲୋକ ନିର୍ଭର କରନ୍ତି। ପ୍ରତିଦିନ ଅନେକ ଦୁର୍ଘଟଣାର ଶିକାର ହେଉଥିବା ରୋଗୀ ଏଠାକୁ ଆସିଥାନ୍ତି। ଗତ 2023 ଅକ୍ଟୋବର 4 ତାରିଖରେ 10 ଶଯ୍ୟା ବିଶିଷ୍ଟ ଆଇସିୟୁ ଉଦ୍ଘାଟନ ହୋଇଥିଲେ ମଧ୍ୟ ଡାକ୍ତର ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଏହା କାର୍ଯ୍ୟକ୍ଷମ ହୋଇନାହିଁ। ସେପଟେ ଅକ୍ସିଜେନ ପ୍ଲାଣ୍ଟ ଅଚଳ ହୋଇପଡ଼ିଛି। ହସ୍ପିଟାଲରେ 96 ଡାକ୍ତରଙ୍କ ସ୍ଥାନରେ ମାତ୍ର 44 ଡାକ୍ତର ଅଛନ୍ତି। ସେହିଭଳି 198 ନର୍ସିଂ ଷ୍ଟାଫଙ୍କ ସ୍ଥାନରେ 93 ଜଣ କାମ କରୁଛନ୍ତି, ଯେଉଁଥିପାଇଁ ରୋଗୀଙ୍କ ଚିକିତ୍ସା ବଦଳରେ ଏହା ରେଫରାଲ ହସ୍ପିଟାଲ ପାଲଟି ଯାଇଛି। ଅଭିଯୋଗ ସମ୍ପର୍କରେ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ଥାନୀୟ ବିଧାୟକ ଏକ ସମୀକ୍ଷା କରି ଖୁବ୍ଶୀଘ୍ର ଏହାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ତ ଏସବୁ ଇସ୍ୟୁକୁ ନିଶ୍ଚିତ ଭାବରେ ରିଜଲ୍ଭ କରିବା ପାଇଁ ଆମ ସରକାର ଡକ୍ଟର୍ସ ଆଉ ପାରାମେଡ଼ିକାଲ ଷ୍ଟାଫ୍ସକୁ ବିଗତ ଦିନରେ ପାଖାପାଖି 4700 ଖଣ୍ଡେ ଦେଇଥିଲୁ, ଆଉ ଏବେ ପୁଣି 5600 ଖଣ୍ଡେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ଏବଂ ସର୍ଟଲି କିଛି ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ସ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଆପଏଣ୍ଟମେଣ୍ଟ ହେବେ, ଆଉ ଏଇ ଦୃଶ୍ୟ ଟିକେ କମ୍ ହେବ ବୋଲି ମୁଁ ଆଶା କରୁଛି।
ସରକାର ବଦଳିଲା, ହେଲେ ବଦଳିଲାନି ଏ ହସ୍ପିଟାଲର ଚିତ୍ର। ମନ୍ତ୍ରୀ ସମୀକ୍ଷା କଲେ, କିନ୍ତୁ ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ ହେଲାନି। ଆଉ ଏବେ କିଏ ବଦଳେଇବ ଆଉ କିଏ ସୁଧାରିବ ଏ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର? ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।